ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆପଣମାନଙ୍କ ସହିତ କଥା ହେଇପାରିନି, ଯେହେତୁ ମୁଁ ଗୋଟେ ଗାଁକୁ ପଳେଇଥିଲି, ବହୁତ ବ୍ୟସ୍ତ ଥିଲି। ଆଉ ଗାଁରେ ସମସ୍ତଙ୍କ ସହିତ ମିଶି କଥାବାର୍ତ୍ତା କରୁ କରୁ ଟାଇମ୍ ପଳାଏ, ଆଉ ଭିଡ଼ିଓ କରିପାରେନି। ଆଉ ଏବେ ତ ମୁଁ ଫ୍ରି ଅଛି, ନିଶ୍ଚିନ୍ତ ଆପଣମାନଙ୍କ ସହିତ କଥା ହେବି ଆଉ ଆପଣଙ୍କୁ ନୂଆ ନୂଆ ଆଉ ମର୍ଣ୍ଣିଂରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ପରେ ଆପଣମାନଙ୍କ ସହିତ ଫ୍ରି ହେଲେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ସୁଜି ଭାଜି ନେଉଛି। ଆଉ ଏଥିରେ ମୁଁ ମଟର ଆଳୁ ପକାଇ ଦେଇଛି, ମଟର ଆଳୁ ତରକାରୀ କରିବି। ଏପଟେ ସୁଜି ଭାଜି ନେଉଛି, ଉପମା କରିବି, ଉପମା ମଟର ଆଳୁ ତରକାରୀ। ଆଉ ଟାଇମ୍ ହେଇଯାଇଛି 8ଟା। ମୁଁ ମୋର କାମ ସାରିକି, ଘର ତ ବହୁତ ଅସନା ହେଇକି ପଡ଼ିଛି, ତଥାପି ଯେତିକି ଯାହା ପାରିଛି କରିଦେଇଛି। କାମ ସାରିଦେଇକି ମୁଁ ଏବେ ଟିକେ ଟିଫିନ୍ ତିଆରି କରିଦେଉଛି। ଟିଫିନ୍ କରିସାରିଲା ପରେ, ଟାଇମ୍ ଯେହେତୁ 8ଟା ହେଲାଣି, ଟିକେ ଲେଟ୍ ହେଲାଣି, ଟିଫିନ୍ କରିଦେଇକି ପୂଜା କରିବି। ପୁଅ ଟିକେ ବାହାରେ ବୁଲୁଛି, ଆସିଲେ ଖାଇବ। ଆପଣମାନଙ୍କୁ ପରେ ଦେଖାଉଛି କ'ଣ କ'ଣ ହେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ମୁଁ ମଟର ତରକାରୀ କିଛି ବଳି ଯାଇଛି, ରଖିଦେଇଛି ମଟର ତରକାରୀ। ଏଥିରେ ମୁଁ ବାଇଗଣ ଭାଜି ନେଉଛି। ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ କରିକି ବାଇଗଣ ଭାଜି ନେଉଛି। ଏମିତି ବାଇଗଣ ଭଜାଟା ବହୁତ ଟେଷ୍ଟି ଲାଗେ। କେଉଁମାନଙ୍କୁ ଏମିତି ବାଇଗଣ ଭଜା ଟେଷ୍ଟି ଲାଗେ କମେଣ୍ଟ କରିବେ। ଏମିତି ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ବାଇଗଣ ଭଜାରେ ଟିକେ ଲଙ୍କା ଗୁଣ୍ଡ ପକାଇଛି, ବାକି ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇଛି। ଏଥିରେ ମୁଁ ଡାଲି ସିଝେଇ ଦେଇଛି, ପକାଇ ଏବେ ଡାଲି ଆଳୁ ପକାଇ ଦେଇଛି। ଏଥିରେ ଗାଁରୁ କିଛି ପାଳୁଅ ଆଣିଥିଲି, ପାଳୁଅକୁ ସିଝେଇ ଦେଇଛି। ପାଳୁଅ ଆମ ବାଡ଼ିରେ ହେଇଥିଲା, ତାକୁ ଭାଜିବି। ଏଥିରେ ହରଡ଼ ଡାଲି ବସେଇ ଦେଇଛି। ବାକି ଆଉ କ'ଣ କରିବି ଯଦି ପରେ ଦେଖେଇବି। ମାର୍କେଟିଂ ଗାଁରୁ ଆସିଲା ପରେ ଆଉ ମାର୍କେଟିଂ କରିନାହାନ୍ତି। କାଲି ରାତିରେ ଟିକେ ବାଇଗଣ, ଟମାଟୋ, ଆଳୁ ଏସବୁ ଆଣିଥିଲେ ହେରି, ସେଥିରେ ମୁଁ ମଟର ତରକାରୀ କରିଦେଲି, ଡାଲି ବସେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବାଇଗଣ ଭଜା ପୁରା ରେଡ଼ି ହେଇଗଲା। ଏବେ ଏଥିରେ ଆଳୁ ଆଉ ଗାଜର ବି କିଛି ପକାଇ ଦେଇଥିଲି, ପୁଅ ପାଇଁ ଟିକେ ଭର୍ତ୍ତା କରିଦେବି ଚକଟିକି। ଦେଖନ୍ତୁ, ଡାଲି ସିଝାଇଛି, ବଘାରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଡାଲି ବଘାରିବା ପାଇଁ ପିଆଜ, ଧନିଆ ପତ୍ର, ଶୁଖିଲା ଲଙ୍କା, ଫୁଟଣ ବଘାରି ନେଇଛି। ଆ ମଧ୍ୟରେ କିଛି ମଧ୍ୟ ଆଳୁ ଭର୍ତ୍ତା ପାଇଁ ପକାଇଦେବି, ଆଳୁ ଭର୍ତ୍ତା କରିବି। ଟମାଟୋ ମୁଁ ଡାଲିରେ ସିଝେଇ ନେଇଥିଲି, ଏବେ ମୁଁ ଆ ଦେହରେ ବଘାରି ଦେଉଛି। ବଘାରି ସାରିଲା ପରେ ସିଝା ଡାଲିକୁ ଆମ ଥରେ ପକାଇଦେବି। ଭୃଷଙ୍ଗ ପତ୍ର ଗୁଡ଼ା ବହୁତ କଅଁଳିଆ ଥିଲା, ଧନିଆ ପତ୍ର ମଧ୍ୟ ବହୁତ କଅଁଳିଆ ଥିଲା, ସେଥିପାଇଁ ସେଗୁଡ଼ା ଆଉ ଜଣା ପଡ଼ୁନି, ପୁରା ସିଝିଗଲା। ଟିକେ ବଡ଼ ବଡ଼ ଭୃଷଙ୍ଗ ପତ୍ର ରହିଥିଲେ ସେ ରହିଥାନ୍ତା, ଏବେ ବହୁତ କଅଁଳିଆ ହେତୁ ସେ ତେଲରେ ପୁରା ସିଝିଗଲା। ଏହାକୁ ମୁଁ ଛୁଙ୍କ ଦେଇଦେବି। ଦେଇଦେଲା ପରେ ଆ ମଧ୍ୟରେ କିଛି ଲୁଣ ପକାଇ ଦେଇକି ଆକୁ ଭଲ ଭାବରେ ଚକଟିକି ରଖିଦେବି। ଦେଖନ୍ତୁ, ଡାଲିଟା ଆଜି ପୁରା ପରଫେକ୍ଟ ସିଝିଛି। ଦେଖନ୍ତୁ, ତା ମଧ୍ୟରେ ମଧ୍ୟ କିଛି ଧନିଆ ପତ୍ର ରଖିଥିଲି, ପକାଇଦେବି। ଡାଲି ଟିକେ ଫୁଟି ଆସିଲେ ମୁଁ ପ୍ରେସରକୁ ଢାଳିଦେବି। ତାପରେ ଆ ଦେହରେ ପାଳୁଅ ଭାଜି ନେବି। ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଡାଲି ବଘାରିକି ରଖିଦେଇଛି, ଏଥିରେ ପାଳୁଅ ଭଜା କରିଛି, ଆଳୁ ଭର୍ତ୍ତା, ଆଳୁ ଚକଟିକି ରଖିଦେଇଛି। ଆଉ ମଟର ତରକାରୀ ତ ଆପଣଙ୍କୁ ଦେଖେଇଥିଲି, ବାକି ବାଇଗଣ ଭଜା ବି କହିଥିଲି। ଏସବୁ ହେଇଗଲା, ବାକି ଟିକେ ସାଲଡ଼ ହେବ। ତାପରେ ପୁଅ ଆସିଲେ ଖାଇବ। ଏବେ ତା ବାବା ସାଙ୍ଗେ ମାର୍କେଟ ଯାଇଛି, ଆସିଲେ ଖାଇବ। ରହୁଛି, ଆଗକୁ ଦେଖେଇଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଥିରେ ମସଲା କଷି ନେଉଛି। ଆଜି ମୁଁ କରିବି କୋବି ଆଳୁ ତରକାରୀ। କୋବି ଆଉ ଆଳୁକୁ ଛାଣି ନେଇଛି, ଏବେ ମସଲା କଷି ନେଉଛି। ତାପରେ ପୁଅ ଏବେ କ'ଣ କରୁଛି ନା, ତେଲ ଥୁଆ ହେଇଥିଲା, ତାକୁ ନେଇକି ତା ବାବାଙ୍କ ଗୋଡ଼ ହାତ ସବୁ ମାଲିସ କରୁଛି। କହୁଛି ମୁଁ ତେଲ ମାଲିସ କରିବି। ମୁଁ ତାକୁ ରାତିରେ ଟିକେ ଫୁଟେଇଥିଲି, ତା ଗୋଡ଼ ବିନ୍ଧୁଥିଲା କହୁଥିଲା, ଆଉ ମୁଁ ସେଥିପାଇଁ ଫୁଟେଇଥିଲି ତାକୁ ଟିକେ ଘଷିବା ପାଇଁ। ସିଏ ନେଇକି ତା ବାବାଙ୍କ ଗୋଡ଼ ହାତ ଏଇ ଦିନ ଦ୍ୱିପହରେ ନେଇକି ମାଲିସ କରୁଛି। ସେ ଶୋଇଛନ୍ତି, ସିଏ ତ ଚିଡ଼ି ଚିଡ଼ି ହେଇ କହୁଛନ୍ତି, ତେଲ କେଉଁଠି ଥୋଇଥିଲୁ, ଇଏ ଆଣିକି ସବୁ କ'ଣ ମାଲିସ କରୁଛି ଏମିତି। ଦେଖନ୍ତୁ, କୋବି ଆଳୁ କଷା ହେବ। ମୁଁ ତାକୁ ଭଲସେ ପାଣି ଦେଇ ଦେଇ କଷିଦେବି, ସିମ୍ ଜାଳ କରି କରି କଷିଦେବି। କୋବି ଆଳୁ କଷା, କୋବି ଆଳୁ କଷା, ଡାଲି ଆଉ ଭେଣ୍ଡି ଭଜା, ଏତିକି। ଆଜି ଆଉ କିଛି ହେବନି। ଆମେ ଟିକେ ପଖାଳ ଖାଇ ଦେଇଥିଲୁ। ଆଉ ପୁଅ ରୁଟି ଖାଇଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମା ପୁଅ କେଉଁଠି ବସିକି ଗୁପଚୁପ୍ ଖାଇଯାଉଛୁ।
ଲାଜ ଲାଗୁଛି ଏମିତି କହିଲେ।
ଲାଜ ଲାଗୁଛି? ହଉ।
ଲାଗୁନୁ।
ଗୁପଚୁପ ସିପିଯିବ ତ? ହଁ, ହଉ, ଲାଗୁଛି।
ଗୁପଚୁପ ଛିଡ଼ିବନି?
ନା, ଆସେ ଆ ନେ, ଗୋଟେ ଟେଷ୍ଟ କରେ।
ବେଲା।
ଫ୍ରେଣ୍ଡସ୍, ମୁଁ ଏବେ ଟିକେ ପନିର ଛାଣି ନେଉଛି। ପନିର ଆଜି ମଟର ପନିର ଆଉ ରୁଟି ହେବ। ପୋଟଳ ବି କିଛି ତା ଦେହରେ ପକାଇ ଦେଇଛି। ଏବେ ଦେଖନ୍ତୁ, ମୋ ପନିରକୁ ଭଲ ଭାବରେ ଟିକେ ଛାଣି ନେଉଛି। ଅଳ୍ପ ତେଲ ନେଇକି ପନିରକୁ ଛାଣୁଛି। ଜଷ୍ଟ ଅଳ୍ପ ଲାଲ ହେଲା ପର୍ଯ୍ୟନ୍ତ ପନିରକୁ ଛାଣିବି ଆଉ ତାପରେ ମୁଁ କାଢ଼ିଦେବି। ଆପଣମାନେ ବି ପୁରା ବ୍ଲାକ୍ କଲେ ପନିରଟା ଭଲ ଲାଗିବନି, ତେଣୁ ରେଡ଼୍ କଲର୍ ହେଲା ବେଳକୁ ପନିରଟା କାଢ଼ି ନେଇଛି। ଦେଖନ୍ତୁ, ତାପରେ ମୁଁ କେମିତି ପନିର କରୁଛି। ଏଥିରେ ମୁଁ ମସଲା ପାଇଁ ଟମାଟୋ କାଟି ନେଇଛି, ତାପରେ ଗ୍ରୀନ୍ ମଟର ବି ଛଡ଼େଇକି ରଖିଦେଇଛି, 2ଟା କଞ୍ଚା ଲଙ୍କା, ତାପରେ ପୋଟଳ ବି ଛାଣି ନେଇଛି। ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି ଆଉ ମସଲା ଗ୍ରାଇଣ୍ଡିଙ୍ଗ କରିଦେଲି।
ମୁଁ ହେରା କରିଛି ବୋଲି ରୋଷେଇ।
ଏବେ ମୁଁ ରୋଷେଇ ତ କେମିତି କଲି ଆପଣମାନଙ୍କୁ ଦେଖେଇ ପାରିଲିନି। ପନିର କରିଦେଇଛି ଆଉ ପନିର କରିସାରିଲା ପରେ କିଛି ପୋଟଳ ତରକାରୀ ବି ଏକ୍ସଟ୍ରା କରିଥିଲି।
ତାପରେ କ୍ଷୀର ସିଝେଇ ନେଇଛି ଆଉ ରୁଟି କରିକି ରଖିଦେଇଛି, ଏବେ ଆମେ ଖାଇବୁ।
ପରେ କଥା।
ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ଆମେ ତ ଏବେ ଖାଇକି ପଳେଇ ଆସିଲୁ, ଏବେ ଯାଉଛୁ ଶୋଇବୁ। ଆପଣମାନେ ବି ଶୋଇପଡ଼ନ୍ତୁ। Good night.